କାତୁ, ଦେଖ, ବର୍ଷାରେ ଖେଳିବନି, ଭିଜିଯିବ।
ହଁ, ସବୁ ଖୁସି ପଳେଇଗଲା। ହଁ? ଆରେ ମା! ମା! କାଟୁ, ଆମେ କୋଉଠି ଅଛୁ? ଜଣା ନାହିଁ। ହେଲେ ତମେ ଏଠି କେମିତି ପହଞ୍ଚିଲ? କାରଣ ମୁଁ ଏକୁଟିଆ ତ ତଳୁ ପଡ଼ିଥିଲି। ଯେତେବେଳେ ତମେ ପଡ଼ିଲ, ତମକୁ ବଞ୍ଚେଇବା ପାଇଁ ମୁଁ ବି ପଡ଼ିଥିଲି। ଏବେ ଆମେ ଦି ଜଣ ଫସିଗଲେ।
ତମେ ମାନେ କିଏ? ଏଇଠି କେମିତି ଆସିଲ?
ମୁଁ ଅପୁ। ମୁଁ କାଟୁ। ତମେ କିଏ ଆଉ ଇଏ କୋଉ ଜାଗା?
ଆହା, ତାହେଲେ ତମେ ଏଠିକି ପ୍ରଥମ ଥର ପାଇଁ ଆସିଛ। ମୁଁ ମିଟୁ। ଏଇଟା ମୋ ଜାଗା କୁରୁଞ୍ଜିକିନା। ତମେ ମାନେ କୋଉଠୁ ଆସିଛ?
ଆମେ ଏଇ ପାଖ ଗାଁରୁ ଆସିଛୁ। ଆମକୁ ଗୋଟେ ଚିଲ ଏଠିକି ନେଇ ଆସିଲା। ଆମେ କେମିତି କରିକି ସେ ଚିଲ ଠାରୁ ବଞ୍ଚିଗଲୁ।
ଏଇ ମିଠା ଫୁଲ ଖାଅ, ତମ ଥକାପଣ ଦୂର ହେଇଯିବ।
କାଟୁ, ଏ କୁରିଞ୍ଜି ଘର ଦେଖିବା ବହୁତ ସୁନ୍ଦର ନା? ଠିକ କହିଲୁ। ମିଟୁ, ତମେ ଆମକୁ ତମ ଗାଁ ଦେଖେଇ ପାରିବ?
ମୁଁ ତ କେତେବେଳୁ ରେଡି ଅଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ ଆଉ କିଛି ଲୋକଙ୍କଠୁ ଡରିବାକୁ ବି ପଡ଼ିବ। ଏଇ କାଚର ମଇଦାନ ଯୋଉଠି ଅଛି ଆମେ ଖେଳୁ, ସେଠି ବିଭିନ୍ନ ପ୍ରକାରର ଫୁଲ ଅଛି। ପ୍ରଥମେ ଆମେ ସେଇଠିକି ଯିବା। ଦେଖିଲ, କେତେ ସୁନ୍ଦର ପାଗ ହେଇଛି।
କେତେ ସୁନ୍ଦର ଏଇଟା! ନୀଳ ପାହାଡ଼।
ଆମକୁ ଏଇଠୁ ବାହାରିବାକୁ ପଡ଼ିବ। ଏଇଠି କିଛି ଗଡ଼ବଡ଼ ଅଛି। ଦୌଡ଼! ଇଏ ଗୋଟେ ବିଲୁଆ, ଚେନବନ। ଆମକୁ ଜଲ୍ଦି ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ, ନହେଲେ ଚେନବନ ଆମକୁ ଖାଇଦବ। ଦୌଡ଼, ଦୌଡ଼!
ସେଇଠି ରହ।
କାଟୁ, ଏ ଗଛ ଉପରେ ଚଢି ଯାଅ। ମା! ବଞ୍ଚିଗଲୁ ଆମେ। ଆରେ ବାପରେ! ସେ ଗାତରେ ପଶିକି ବଞ୍ଚିଗଲା। ଓ, ଏଇଥିପାଇଁ ମିଟୁ କହିଥିଲା ଆମକୁ ଧ୍ୟାନରେ ରହିବାକୁ ପଡିବ। ଠିକ କହିଲ।
କଣ ହେଲା କିତୁ? ତୋ ଚେହେରା କାହିଁକି ଏମିତି ହେଇଛି? ଦିଦି କୁଆଡ଼େ ଗଲା? ହୁଁ?
ମତେ ବୋକା ବନେଇକି ଦିଦି ଅପୁ ସହିତ କୁଆଡ଼େ ପଳେଇଲା। ସିଏ ମତେ ନିଜ ସହିତ ନେଇକି ଗଲାନି।
ଆଚ୍ଛା, ଦିଦି ଆସୁ, ମୁଁ ତାକୁ ପଚାରିବି। ହେଲେ ୟାକୁ ଛାଡ଼ିକି କୁଆଡ଼େ ଚାଲିଗଲେ ଦି ଜଣ?
କାଟୁ, ଆମେ ଏବେ କଣ କରିବା? ମିଟୁକୁ ନିଶ୍ଚୟ ସେ ଧରି ନେଇଥିବ। ପ୍ରଥମେ ଆମକୁ ଶାନ୍ତିରେ ଭାବିବା ଦରକାର ଏ ବିଷୟରେ, ବୁଝିଲୁ? ଠିକ ଅଛି, କିନ୍ତୁ ଶାନ୍ତି କୋଉଠି ମିଳିବ? ଏମିତିରେ ବି ସେ ଆମକୁ ଦେଖିପାରିବନି। ତାହେଲେ ଆମେ ଟିକେ ଉପରକୁ ଚଢିକି ତାକୁ ଦେଖିବା। ହଁ, ଠିକ ଅଛି କାଟୁ। ଦେଖ ଅପୁ, ସେ ଯୋଉ ଡାଳଟା ନଇଁ ଯାଇଛି, ଖାଲି ତାକୁ ଦେଖ।
ତା ଉପରେ ଓହଳିଥିବା ସେ ବଡ଼ ଫଳକୁ ଦେଖିଲ ତମେ?
ହଁ, ଇଏ ତ ପଣସ, ଏଇଥିରେ ବଡ଼ କଥା କଣ?
ଆପୁ, ଚାଲ ତାକୁ ଆମେ କାଟିକି ତା ପିଠି ଉପରେ ପକେଇଦବା।
ହଁ, ଏଇଟା ବଢିଆ ହବ। କିନ୍ତୁ ସେଇ ପଣସ ଉପରେ ବହୁତ କଣ୍ଟା ଅଛି, ଆମେ ସେ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବା?
ଏଠୁ ବାହାରିବା ତ ସେ ଭେଡ଼ିଆ ଆମକୁ ଦେଖିଦବ। ସେଥିପାଇଁ ଆମେ ଏଠୁ ସିଧା ସେଇ ଡାଳକୁ ଡେଇଁବାକୁ ପଡ଼ିବ। ତମେ ଏଇଟା କରିପାରିବ କି ଆପୁ?
ମୁଁ ଚେଷ୍ଟା କରୁଛି। ଟିକେ କଷ୍ଟ, କିନ୍ତୁ ଲାଗୁଛି କାମଟା ହେଇଯିବ।
ଆପୁ, ମୁଁ ତଳକୁ ଯାଇକି ସେ ଭେଡ଼ିଆର ନଜର ହଟଉଛି ଆଉ ଚାରିଆଡ଼େ ବୁଲିକି ଏଇଠିକି ପଳେଇ ଆସିବି। ତମେ ସେଠି ପହଞ୍ଚିକି ସେ ପଣସକୁ ଏତେ ଜୋରେ କାମୁଡ଼ିଦବ, ଏତେ ଜୋରେ କାମୁଡ଼ିଦବ ଯେମିତି ସେ ପଡ଼ିଯିବ। ଆଉ ଯେତେବେଳେ ସେ ଭେଡ଼ିଆ ପଳେଇ ଆସିବ, ତା ଉପରେ ସେ ପଣସ ପଡ଼ିଯିବ। ଆପୁ, କଣ ଏବେ ମୁଁ ତଳକୁ ଯିବି?
କାଟୁ, ଦେଖିକି।
ଆପୁ, ତମେ ବି ଧ୍ୟାନ ରଖିବ।
ତମ ଦି ଜଣଙ୍କୁ ମୁଁ ବୁଦ୍ଧି ଶିଖେଇବି।
ଆକାଶ ପଡ଼ିଗଲା ନା କଣ?
ମିଟୁ, ବାହାରକୁ ଆସ।
ଭେଡ଼ିଆ ପଳେଇଗଲା, ସବୁ ଠିକ ଅଛି।